ବିଧାନସଭା ଅଧିବେଶନ ପାଇଁ ସର୍ବଦଳୀୟ ବୈଠକରେ ସହଯୋଗ ପାଇଁ ସହମତ ହେଲେ ସବୁ ଦଳ। ହେଲେ ଏହି ସହମତି କାଳେ କେବଳ ସର୍ବଦଳୀୟ ବୈଠକ ପର୍ଯ୍ୟନ୍ତ ରହିବ। ଗୃହରେ କିନ୍ତୁ ହେବ ଝଡ଼। ବିଜେଡି ଏଥିପାଇଁ ପୁରା ଦମରେ ପ୍ରସ୍ତୁତ ହୋଇଛି। ଅବଶ୍ୟ ଏହାର ମୁକାବିଲା ପାଇଁ ବିଜେପି ବିଜେଡି ମଧ୍ୟରେ ଫାଟ କରାଇ ଦେଇଛି। ବିଜେଡି ନିଜ ଫାଟ ଯୋଡ଼ିବାରେ ବ୍ୟସ୍ତ ରହିବ ଓ ସରକାର 7 ଦିନରେ ଅଧିବେଶନ ସାରି ଦେଇ ପଳାଇବେ ବୋଲି ସରକାରୀ ଦଳ ଯୋଜନା କରିଛି। ମାତ୍ର ଆରମ୍ଭରୁ ଗୃହରେ ଯୁବତୀଙ୍କ ଆତ୍ମାହୁତି, ବେଳାଭୂମିରେ ଗଣଦୁଷ୍କର୍ମ, ସାର ସମସ୍ୟା ସହିତ ବିକାଶକୁ ଅଧପନ୍ତରିଆ କରିବା ନେଇ ହେବ ଲଢ଼େଇ। ଆସନ୍ତା 18 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏଥର ଗୃହକୁ ସୁରୁଖୁରୁରେ ଚଳାଇବାକୁ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଡାକିଥିଲେ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ଉପସ୍ଥିତ ରହିଥିଲେ। ସର୍ବଦଳୀୟ ବୈଠକରେ ଏଥର 7 ଦିନ ପାଇଁ ଗୃହ ଚାଲିବ ଓ ସମସ୍ତେ ସହଯୋଗ କରିବେ ବୋଲି ବାଚସ୍ପତି କହିଥିଲେ। ଏଥିରେ ସମସ୍ତେ ସହମତ ହୋଇଥିଲେ। ମାତ୍ର ବାହାରିବା ପରେ ସମସ୍ତେ ବିଧାନସଭାରେ ଦେଖାଯିବ ବୋଲି କହିଲେ। ସର୍ବଦଳୀୟ ବୈଠକରେ ନେତାମାନେ ସହଯୋଗର ସହମତି ଦେଲେ। ସରକାରୀ ଦଳ ପକ୍ଷରୁ ବିରୋଧୀଙ୍କୁ ସହଯୋଗ ମଗାଯାଇଥିଲା। ପୂର୍ବ ଅଧିବେଶନରେ ଯେପରି ଗୃହ ଅଚଳ ହୋଇଥିଲା ଓ ସରକାର ତରବରିଆ ଭାବେ ଗୃହ ବନ୍ଦ କରିଥିଲେ, ଏଥର ସେପରି ନ କରିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନୁରୋଧ କରିଥିଲେ। ହେଲେ ଗୃହରେ କାଳେ ହେବ ଜୋରଦାର ଝଡ଼। ବିରୋଧୀ ଦଳ ଏଥର ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗ ଉଠାଇବେ। ଏଥିସହ ଆତ୍ମାହୁତି ପ୍ରସଙ୍ଗ ଜୋର ଚର୍ଚ୍ଚା ହେବ। ବିଜେଡି ସହ ସ୍ୱର ମିଶାଇବ କଂଗ୍ରେସ। କେବଳ ସେତିକି ନୁହେଁ, ପୁରୀ, ଗୋପାଳପୁର ଏବଂ ଏବେ ବ୍ରହ୍ମଗିରି ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ବି ଗୃହରେ ତାତିକୁ ବ୍ୟାପକ କରିବ। ଚାଷ ପାଇଁ ସାରର ଅଭାବ ଓ ମନ୍ତ୍ରୀଙ୍କ ଡମ୍ଫା କଥା ବି କାଳେ ଗୃହରେ ହଲଚଲ ସୃଷ୍ଟି କରିବ, ଯାହାକୁ ନେଇ ବିରୋଧୀ ପୁରା ପ୍ରସ୍ତୁତ ହୋଇଯାଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ହୋଇଛନ୍ତି। ସରକାରୀ ଦଳ ବିରୋଧୀଙ୍କ ଦୁର୍ନୀତି କଥା ଦେଖାଇ ଖସିବାକୁ ଯୋଜନା କରିଛନ୍ତି। ହେଲେ ବିରୋଧୀ କିନ୍ତୁ ଏଥର ବି ସରକାରଙ୍କୁ ଅଠାକାଠିରେ ପକାଇବେ ବୋଲି ସୂଚନା ମିଳୁଛି। ଦେଖାଯାଉ, ସର୍ବଦଳୀୟ ବୈଠକର ନିଷ୍ପତ୍ତି ଗୃହରେ ପ୍ରତିଫଳିତ ହେଉଛି ନା ଓଲଟା ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।